ଆନନ୍ଦପୁର ଭଦ୍ରକ 53 ନମ୍ବର ରାଜରାଜପଥର ଆମ୍ବଗଡ଼ିଆ ଛକ ନିକଟରେ ଚାଉଳ ବୋଝେଇ ଟ୍ରକ୍ ଧକ୍କାରେ ଜଣେ ଜିମ୍ ଟ୍ରେନରଙ୍କ ଜୀବନ ଚାଲିଯାଇଛି। ଘସିପୁରା ଥାନା ସେଲଙ୍ଗ ଗ୍ରାମର ସୁରଜ କୁମାର ବିଶ୍ୱାଳ ଛେନାପଦ ଛକକୁ ଜିମ୍ ପ୍ରଶିକ୍ଷଣ ଦେବାକୁ ସବୁଦିନ ଭଳି ବାଇକ୍ ଯୋଗେ ଯାଉଥିଲେ। ଆମ୍ବଗଡ଼ିଆ ଛକ ନିକଟରେ ସମ୍ମୁଖରୁ ଆସୁଥିବା ଚାଉଳ ବୋଝେଇ ଗାଡ଼ି ତାଙ୍କୁ ଧକ୍କା ଦେଇ ଘୋଷାରି ନେଇଥିଲା। ପରେ ପରେ ସଙ୍ଗେ ସଙ୍ଗେ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟ ଓ ପରେ କଟକ ମେଡିକାଲକୁ ନେବାବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଜିମ୍ ସେଣ୍ଟର ସାଥୀ ପିଲାମାନେ କ୍ଷତିପୂରଣ ଦାବିରେ କିଛି ସମୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଆନନ୍ଦପୁର ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଆମେ ଆଜ୍ଞା ରାସ୍ତାରୋକ କରିବାର ଏଠି କାରଣ ଗୋଟେ ମୋର ଗୋଟେ ଆମର ଜିମ୍ ସେଣ୍ଟରରେ ଯେଉଁ ପିଲାଟି ଟ୍ରେନର୍ ଥିଲା, ତାର ଦେହାନ୍ତ। ଏଠି ଗୋଟେ ଚିନୁପେଡ଼ା ଗାଡ଼ି ଆଜ୍ଞା ସେ ଆକ୍ସିଡେଣ୍ଟ କରିକି ସେ ଛୁଆଟିକି ମାରି ଦେଇଛନ୍ତି, ଯେଉଁଥିପାଇଁ ଆମେ ରାସ୍ତାରୋକ କରୁଛୁ। ଆଉ ଏଠି ଆଜ୍ଞା 7:30ରୁ ସେ ଡେଥ୍ କଲାଣି। ପ୍ରଶାସନ ତ ଓଲଟି ବଡ଼ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଆଜ୍ଞା, ତା ଛଡ଼ା କିଛି କରୁନାହାନ୍ତି, ଯେଉଁଥିପାଇଁ କି ଆମେ ଆଜ୍ଞା ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ।
ଦେଖିଲା ବେଳକୁ ଗୋଟେ ବଡ଼ ଗାଡ଼ି, 12 ଚକିଆ ଗାଡ଼ି ଯେହେତୁ ଗୋଟେ ମଣିଷ ଉପରେ ଚଢ଼ିଥିବ, ତାହେଲେ ଆପଣମାନେ ଭାବନ୍ତୁ କେତେ ଦୁଃଖର ଘଟଣା। ଏବେ ବି ଆମକୁ କଷ୍ଟ ଲାଗୁଛି, କାରଣ ସେ ଆମକୁ ଶିଖେଇଥିଲେ, ସେ ଖଟିଲେ ଖାଉଥିଲେ। ସେ ଯେଉଁଠି ଆମ ବଡି ଫିଟନେସ୍ ଜୋନ୍ ସେନାପତିରେ ସେ ଟ୍ରେନର୍ ଥିଲେ। ତାଙ୍କୁ କିଛି ମାଲିକ, ତାଙ୍କ ଆମ ମାଲିକ ସେ ଯାହା ବି ତାଙ୍କୁ ଦେଉଥିଲେ, ସେ ତାଙ୍କ ଘରକୁ ପୋଷୁଥିଲେ। ଯାହାକି ଏବେ ତାଙ୍କ ପାଖରେ ସେ ବାପା ମାଆଙ୍କର ଗୋଟିଏ ପୁଅ ଥିଲେ, ଗୋଟିଏ ସାନ ଭଉଣୀ ଅଛନ୍ତି ତାଙ୍କ ଘରେ। ସେ ଏଇନାକେ ତାଙ୍କ ବାପା ମା' କହିଦେଲେ ଅନାଥ ହେଇଗଲେ। ସେ ଆଉ କ'ଣ, ସେ ତାଙ୍କ ବାପା ମା' ଆଉ କାହା ଭରସାରେ ସେ ଚଳିବେ?
ହାଟଡିହିରୁ ପାର୍ଥ ସୌରଭ ସାହାଙ୍କ ରିପୋର୍ଟ, ଡୁମାଣି ଟିଭି।